ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସାଧାରଣ ଜ୍ଞାନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମ୍ଭେମାନେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ କିଏ? Option A Ramadevi, option B Nandini Satpathy, option C Sarala Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରମାଦେବୀ। ପ୍ରଶ୍ନ ନମ୍ବର 2, ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ କିଏ? Option A Sitakant Mishra, option B Manmohan Mohapatra, option C Prashant Nanda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଶାନ୍ତ ନନ୍ଦ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର କିଏ? Option A Subrata Das, option B Debashish Mohanty, option C Ranjib Biswal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁବ୍ରତ ଦାସ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା କିଏ? Option A Nandita Das, option B Dolly Jena, option C Mahasweta Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡଲି ଜେନା। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକା କିଏ? Option A Kuntala Kumari Sabat, option B Pratibha Ray, option C Madhabi Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 6, ଉତ୍କଳ ବାବର କାହାକୁ କୁହାଯାଏ? Option A Gajapati Krishnachandra Deb, option B Ramachandra Bhanjdeo, option C Gajapati Dibyasingha Deb. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଜପତି କୃଷ୍ଣଚନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 7, ପ୍ରଥମ ଭାରତୀୟ ଭାରତରତ୍ନ ବିଜେତା କିଏ? Option A doctor S Radhakrishnan, option B Lal Bahadur Shastri, option C Khan Abdul Ghaffar Khan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ପ୍ରଶ୍ନ ନମ୍ବର 8, ଏମ୍ ଏସ୍ ଗୋଲୱାଲକର କେଉଁ ନାମରେ ପରିଚିତ? Option A Bapu, option B Guruji, option C ଶାନ୍ତିଦୂତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁଜୀ। ପ୍ରଶ୍ନ ନମ୍ବର 9, ଲାଲ ବାହାଦୁର ଶାସ୍ତ୍ରୀ କେଉଁ ନାମରେ ପରିଚିତ? Option A Bapu, option B Guruji, option C ଶାନ୍ତିଦୂତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତିଦୂତ। ପ୍ରଶ୍ନ ନମ୍ବର 10, ସୁଭାଷ ଚନ୍ଦ୍ର ବୋଷ କେଉଁ ନାମରେ ପରିଚିତ? Option A Netaji, option B Chachaji, option C Gurudev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେତାଜୀ। ପ୍ରଶ୍ନ ନମ୍ବର 11, ଜବାହରଲାଲ ନେହେରୁ କେଉଁ ନାମରେ ପରିଚିତ? Option A Netaji, option B Chachaji, option C Gurudev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାଚାଜୀ। ପ୍ରଶ୍ନ ନମ୍ବର 12, ରବୀନ୍ଦ୍ରନାଥ ଟାଗୋର କେଉଁ ନାମରେ ପରିଚିତ? Option A Netaji, option B Thakur, option C Gurudev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁରୁଦେବ। ପ୍ରଶ୍ନ ନମ୍ବର 13, ପିଟି ଉଷା କେଉଁ ନାମରେ ପରିଚିତ? ଅପସନ୍ ଏ ଦୌଡ଼ ରାଣୀ, ଅପସନ୍ ବି ବୁଲବୁଲ, ଅପସନ୍ ସି ପ୍ରିୟଦର୍ଶିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୌଡ଼ ରାଣୀ। ପ୍ରଶ୍ନ ନମ୍ବର 14, ଇନ୍ଦିରା ଗାନ୍ଧୀ କେଉଁ ନାମରେ ପରିଚିତ? ଅପସନ୍ ଏ ଦୌଡ଼ ରାଣୀ, ଅପସନ୍ ବି ବୁଲବୁଲ, ଅପସନ୍ ସି ପ୍ରିୟଦର୍ଶିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରିୟଦର୍ଶିନୀ। ପ୍ରଶ୍ନ ନମ୍ବର 15, ସରୋଜିନୀ ନାଇଡୁ କେଉଁ ନାମରେ ପରିଚିତ? ଅପସନ୍ ଏ ଦୌଡ଼ ରାଣୀ, ଅପସନ୍ ବି ବୁଲବୁଲ, ଅପସନ୍ ସି ପ୍ରିୟଦର୍ଶିନୀ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଲବୁଲ। ପ୍ରଶ୍ନ ନମ୍ବର 16, ମଦନମୋହନ ମାଲବ୍ୟ କେଉଁ ନାମରେ ପରିଚିତ? ଅପସନ୍ ଏ ମହାମାନ୍ୟ, ଅପସନ୍ ବି ଦେଶବନ୍ଧୁ, ଅପସନ୍ ସି ଉତ୍କଳ ଗୌରବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାମାନ୍ୟ। ପ୍ରଶ୍ନ ନମ୍ବର 17, ଚିତ୍ତରଞ୍ଜନ ଦାସ କେଉଁ ନାମରେ ପରିଚିତ? ଅପସନ୍ ଏ ମହାମାନ୍ୟ, ଅପସନ୍ ବି ଦେଶବନ୍ଧୁ, ଅପସନ୍ ସି ଉତ୍କଳ ଗୌରବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶବନ୍ଧୁ। ପ୍ରଶ୍ନ ନମ୍ବର 18, ମଧୁସୂଦନ ଦାସ କେଉଁ ନାମରେ ପରିଚିତ? ଅପସନ୍ ଏ ମହାମାନ୍ୟ, ଅପସନ୍ ବି ଉତ୍କଳ କେଶରୀ, ଅପସନ୍ ଡି ଉତ୍କଳ ଗୌରବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଗୌରବ। ପ୍ରଶ୍ନ ନମ୍ବର 19, ଭାରତର ପ୍ରଥମ ମହିଳା ଓକିଲ କିଏ? ଅପସନ୍ ଏ ରେଗିନା ଗୁହା, ଅପସନ୍ ବି ସୋନାଲି ବାନାର୍ଜୀ, ଅପସନ୍ ସି ରୀତା ଫରିଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେଗିନା ଗୁହା। ପ୍ରଶ୍ନ ନମ୍ବର 20, ଭାରତର ପ୍ରଥମ ବ୍ରହ୍ମାଣ୍ଡ ସୁନ୍ଦରୀ କିଏ? ଅପସନ୍ ଏ ରୀତା ଫରିଆ, ଅପସନ୍ ବି ସୁସ୍ମିତା ସେନ, ଅପସନ୍ ସି ଐଶ୍ୱର୍ଯ୍ୟା ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁସ୍ମିତା ସେନ। ପ୍ରଶ୍ନ ନମ୍ବର 21, ମୋହନଦାସ କରମଚାନ୍ଦ ଗାନ୍ଧୀ କେଉଁ ନାମରେ ପରିଚିତ? ଅପସନ୍ ଏ ବାପୁଜୀ, ଅପସନ୍ ବି ଗୁରୁଜୀ, ଅପସନ୍ ସି ଶାନ୍ତିଦୂତ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।